ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ କିଭଳି ବଦଳିବ। ବିଛା ରାଶି ଯେଉଁମାନେ ଅଛନ୍ତି, ସେମାନେ ପ୍ରଥମ କଥା ହେଉଛି ଯେତେବେଳେ ତାଙ୍କ ମାଆଙ୍କୁ ଦେଖିବେ ବା ତାଙ୍କ ମାଆଙ୍କ ପାଖକୁ ଯିବେ, କେବେ ଖାଲି ହାତରେ ଯିବେନି। ମାଆଙ୍କ ପାଖରେ ଯାହା ଥାଉ ନଥାଉ ସେଟାକୁ ଆପଣ ଚାହିଁବେନି। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ପକେଟ୍ ମନିରୁ ନା ଆପଣ ଦୁଇଟା ରସଗୋଲା ବି ମାଆଙ୍କ ପାଇଁ ନେଇକି ଯିବେ, ଗୋଟେ ମିଠା ଦହି ବି ମାଆଙ୍କ ପାଇଁ ନେଇକି ଯାଇପାରିବେ, ଗୋଟେ ଅମୁଲ କୁଲ ବି ମା ପାଇଁ ନେଇକି ଯାଇପାରିବେ, ମା ପାଇଁ ଭଲ ବିନ୍ଦି ପ୍ୟାକେଟଟେ ବି ନେଇପାରିବେ। କେବେ ଯଦି ବହୁତ ଦୂରରେ ରହୁଛନ୍ତି, ମା ପାଖକୁ ଯିବା ବେଳକୁ ଅତି ଛୋଟ ଯଦି ପକେଟ୍ ମନି ଅଛି, ଗୋଟେ ସୁନ୍ଦର ମାନେ କିଛି ବି ପ୍ରସାଧନ ସାମଗ୍ରୀ ହେଲା, ଖାଦ୍ୟ ହେଲା, ବହୁତ କମ୍ ଟଙ୍କାରେ ବି ନେଇକି ଯାଇପାରିବେ। ଯଦି ଚାକିରି କରିଛନ୍ତି, ସେଇ ଅନୁସାରେ ମାଆଙ୍କ ପାଇଁ ଉପହାର ନେଇକି ଯିବେ। ମାଆଙ୍କୁ ସବୁବେଳେ ଉପହାର ଦେବେ, ଆପଣଙ୍କର ଭାଗ୍ୟ ଚମକିବ। ଦ୍ୱିତୀୟ କଥା ହେଲା, ଯେତେ ସମୟ ମାଆଙ୍କ ପାଖରେ ରହିବେ ନା, ମାଆଙ୍କ ପାଦ ଘଷିଦେବେ, ମାଆଙ୍କ ପାଦକୁ କ୍ଷୀରରେ ଧୋଇଦେବେ, ମାଆଙ୍କ ପାଦ ଘଷିଦେବେ, ମାଆଙ୍କ ପାଦରେ ନେଲପଲିସ୍, ଅଳତା, ମେହେନ୍ଦି ଲଗେଇଦେବେ। ଆଉ ଯଦି ନେଲପଲିସ୍, ଅଳତା, ମେହେନ୍ଦି ନ ଲଗାଉଥିବେ, ତେବେ ମାଆଙ୍କ ପାଦ ଘଷିଦେବେ, ମାଆଙ୍କ ପାଦରେ ତେଲ ଲଗେଇଦେବେ, ମାଆଙ୍କର ନଖକୁ ପରିଷ୍କାର କରିଦେବେ, ମାଆଙ୍କର ପାଦକୁ ବହୁତ ପରିଷ୍କାର କରି ରଖିବେ, ମାଆଙ୍କୁ ଘଷିଦେବେ, ମାଆଙ୍କ ସେବା କରିବେ, ମାଆଙ୍କ ମୁଣ୍ଡ କୁଣ୍ଡେଇ ଦେବେ, ମାଆଙ୍କର ସେବା କରିବେ, ଶାରୀରିକ ଉପରେ ସେବା କରିବେ ଏବଂ ମାଆଙ୍କର ଅତି ପ୍ରିୟ ଜିନିଷକୁ ମାଆଙ୍କୁ ଉପହାର ଦେବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ପୂର୍ଣ୍ଣ ଚାନ୍ଦର ସେପ୍ କେମିତି, ମାନେ ପୁରା ରାଉଣ୍ଡ, ଆଗରେ ପଛରେ କିଛି ନଥିବ। କୌଣସି ପୂର୍ଣ୍ଣିମା ଦିନ ଆପଣ ଗୋଟେ ରୂପାର କଏନ୍ କିଣିବେ। ଏହି ରୂପାର କଏନ୍କୁ ଆପଣ କ'ଣ କରିବେ, ଅରୁଆ ଚାଉଳ କିଛି ଆଣିବେ ଆଉ କିଛି ମିଶ୍ରି ଆଣିବେ। ଗୋଟେ ଅଫ୍ ହ୍ୱାଇଟ୍ କଲର୍ର ବା ହ୍ୱାଇଟ୍ ହେଲେ ବି ଚଳିବ, ଅଫ୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ଆପଣ ଗୋଟେ ଅଫ୍ ହ୍ୱାଇଟ୍ କଲର୍ର ଗୋଟେ ରୁମାଲ ଆଣିବେ। ରୁମାଲରେ ବହୁତ କମ୍ ଏତିକି ଅରୁଆ ଚାଉଳ ଆଣିବେ, ଯେଉଁ ଅରୁଆ ଚାଉଳ ଗୋଟେ ବି ଅରୁଆ ଚାଉଳ ତା ଭିତରେ ଭାଙ୍ଗି ନଥିବ, ସେ ଅରୁଆ ଚାଉଳ ଆଣିବେ। ସେ ଅରୁଆ ଚାଉଳ ରଖିଲେ, ଏଇ ଯେଉଁ ରୂପା କଏନ୍ ଗୋଟେ ଆଣିଥିବେ, ସେ ରୂପା କଏନ୍ଟା ଯେମିତି ଅରୁଆ ଚାଉଳ ଭିତରେ ପୁରା ବନ୍ଦ ହେଇଯାଉଥିବ, ଦେଖାଯାଉନଥିବ, ସେଇ ଅନୁସାରେ ଏତିକି ଆଣିବେ। ଆଉ କଏନ୍ଟା ଆପଣଙ୍କର 50 ପଇସାଟା ଯେତିକି ବଡ଼ କଏନ୍, ହଁ, ସେତିକି ବଡ଼ କଏନ୍, ବେଶୀ ବଡ଼ ଦରକାର ନାହିଁ କି ବେଶୀ ଛୋଟ ହେଇନଥିବ, ଆଣିବେ। ତାକୁ କ'ଣ କରିବେ, ସେ ଯେଉଁ ପୁଟୁଳି ଭିତରେ ପୂରାଇ ଏହାକୁ ନେଇ ଭଗବାନ ଶିବଙ୍କ ପାଖରେ ପୂର୍ଣ୍ଣିମା ଦିନ ଶୁଭ ମୁହୂର୍ତ୍ତରେ ପୂଜା କରିଦେବେ। ନିଜର ନାମ ଗୋତ୍ରରେ ଏହାକୁ ପୂଜା କରିବେ। ପୂଜା କରି ଆପଣ ଲାଇଫ୍ ଟାଇମ୍ ପାଇଁ ନିଜ ପାଖରେ ରଖିବେ। ଯେତେବେଳେ ଚାଉଳ ଖରାପ ହେଇଯିବ, ସେତେବେଳେ ଆଉ ଥରେ ପୂର୍ଣ୍ଣିମାରେ ସେଇ କଏନ୍ ଥିବ, କପଡ଼ା ଏବଂ ନୂଆ ଚାଉଳ ଆଣି ସେଇ କଏନ୍କୁ ନେଇ ପୁଣି ଶିବ ଭଗବାନଙ୍କ ପାଖରେ ପୂଜା କରି ନିଜ ପାଖରେ ରଖିବେ। ଏ ଦୁଇଟି କାର୍ଯ୍ୟକୁ ଆପଣ କରନ୍ତୁ, ଆପଣଙ୍କ ଲାଇଫ୍ ନିଶ୍ଚୟ ଭାବରେ ଚମକିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।